ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱରରେ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ଅଛି। Teaching staff and non teaching staff post ଖାଲି ଅଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚରାଯିବ, ସେ କୋଶ୍ଚିନ୍ କେବଳ ଏ ଭିଡ଼ିଓରୁ ହିଁ ଆସିବ। କାରଣ ଆପଣଙ୍କୁ ଆମେ କାହିଁକି ଭିଡ଼ିଓରୁ କୋଶ୍ଚିନ୍ ପଚାରୁଛୁ ନା, ଆପଣମାନେ ଏଇ ଭିଡ଼ିଓକୁ ଭଲସେ ବୁଝିଛନ୍ତି ନା ନାହିଁ, ସେ ନିଯୁକ୍ତି ସୁଯୋଗଟି ଭଲସେ ବୁଝିଛନ୍ତି ନା ନାହିଁ, ସେଥିପାଇଁ ଆମେ କୋଶ୍ଚିନ୍ ଏକ ପଚାରୁଛୁ ଏବଂ ଆପଣଙ୍କୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦେଉଛୁ। ତ ଫ୍ରେଣ୍ଡସ୍, ଆମେ ଡିଟେଲ୍ସ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆମେ ଆବେଦନ କରିବା। ଦେଖନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ନୋଟିଫିକେସନକୁ ପ୍ରଥମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠି ଲେଖାଯାଇଛି ଆଚାର୍ଯ୍ୟ, ଆଚାର୍ଯ୍ୟ ଆବଶ୍ୟକ। ଦେଖନ୍ତୁ, ଆଚାର୍ଯ୍ୟ ବୋଲେ ଆମେ କାହାକୁ କହିବା ପ୍ରଥମେ ଜାଣିନେବା। ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଆମେ ଶିଶୁ ମନ୍ଦିରରେ ଟିଚରମାନଙ୍କୁ ଆଚାର୍ଯ୍ୟ କହିଥାଉ। ଦେଖନ୍ତୁ, ଆଚାର୍ଯ୍ୟ ଯେଉଁ ପୋଷ୍ଟ ଖାଲି ଅଛି, ସେଠି କ'ଣ କ'ଣ ସବୁ ପୋଷ୍ଟ ଖାଲି ଅଛି ଆଚାର୍ଯ୍ୟମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଇଂଲିଶ ଏଠି ପୋଷ୍ଟ ଯେଉଁ ଖାଲି ଅଛି, ଇଂଲିଶ ପାଇଁ ଆପଣଙ୍କ TGT ଦୁଇଟି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ପୋଷ୍ଟ ଖାଲି ଅଛି, PCM TGT ଆପଣଙ୍କ ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ତୃତୀୟ ନମ୍ବର ରହିଲା ସାଇନ୍ସ CBZ TGT, ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି ଏବଂ ସାଂସ୍କ୍ରିଟ ଆପଣଙ୍କର BEd ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଆପଣମାନଙ୍କର ଏ ଗଲା ଟିଚିଂ ଷ୍ଟାଫ୍ ହିସାବରେ ଆପଣଙ୍କ ପଦବୀ ଗଲା। ଏବଂ ନନ୍ ଟିଚିଂ ଷ୍ଟାଫ୍ କ'ଣ ରହିଛି ନା, ନନ୍ ଟିଚିଂ ଷ୍ଟାଫ୍ ଆପଣଙ୍କର ରହିଛି ହଷ୍ଟେଲ ୱାର୍ଡେନ୍ ରହିଛି, ଦୁଇଟି ପୋଷ୍ଟ ଖାଲି ଅଛି। ଏଠି ଦେଖନ୍ତୁ, ପୁରୁଷ ମହିଳା ଉଭୟ ଆପଣମାନେ ସାକ୍ଷାତକାର କରିପାରିବେ। ଏବଂ କୁକ୍ ରହିଛି, ଦୁଇଟି ପୋଷ୍ଟ ରହିଛି। ତ ରୋଷେଇଆ ରହିଛି, ଦୁଇଟି ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ କେଉଁଠି ଆମର ଆସିଛି ଆମର ନିଯୁକ୍ତି, ଆମେ ଯେଉଁ ପାଇବୁ ଯେ କେଉଁଠି ଆପଣଙ୍କର ନିଯୁକ୍ତି ସୁଯୋଗଟି ଆସିଛି। ଦେଖନ୍ତୁ, ଭାରତୀୟ ବିଦ୍ୟା ନିକେତନ ଆପଣଙ୍କର ରହିଛି, ଭୁବନେଶ୍ୱରରେ ରହିଛି। ଆପଣଙ୍କର ଭୁବନେଶ୍ୱର ଆପଣମାନଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି, ଶିଶୁ ମନ୍ଦିର, ରେସିଡେନ୍ସିଆଲ ଶିଶୁ ମନ୍ଦିର, ପାଇକରାପୁର ଆପଣଙ୍କର ଭୁବନେଶ୍ୱର ରହିଛି, ବିହାଇଣ୍ଡ ଦ ସମ୍ ହସ୍ପିଟାଲ ବିବିଏସ୍ରେ ଆପଣଙ୍କର ରହିଛି ଭୁବନେଶ୍ୱରରେ। ତ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ସବୁ ଯୋଗାଯୋଗ କରିପାରିବେ। ଏଇ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଦେଖନ୍ତୁ, ଆପଣଙ୍କୁ ସାକ୍ଷାତକାର ଡେଟ୍ ମଧ୍ୟ ରହିଛି, ସାକ୍ଷାତକାର ଆପଣମାନେ କେବେ କରିବେ। ଦେଖନ୍ତୁ, ସାକ୍ଷାତକାର ଆପଣଙ୍କର 20/5/2019ରୁ ଆପଣଙ୍କର 30/5/2019 ଭିତରେ ଆପଣମାନେ ଯାଆନ୍ତୁ ଏବଂ ସାକ୍ଷାତକାର କରନ୍ତୁ ଏବଂ ଗୋଟେ ଗୋଟେ ଭଲ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ପ୍ରଥମେ ଆମେ ଆଜି ଦେଖିବା ଯେ କୋଶ୍ଚିନ୍ ଆଜିର କ'ଣ ରହିଛି। ଦେଖନ୍ତୁ, ଆଜିର କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଆପଣମାନଙ୍କର ହଷ୍ଟେଲ ୱାର୍ଡେନ୍ ପାଇଁ କେତୋଟି ପଦବୀ ଖାଲି ଅଛି? ତ ଆପଣମାନଙ୍କର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଗୋଟେ ଗୋଟେ ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ନିଅନ୍ତୁ।